ଏହି ସବୁ ଡିଜିଟାଲ ଗୋଲ୍ଡ ଅପରେସନରେ ନିବେଶ କରୁଛନ୍ତି କି? ହୋଇଯାଆନ୍ତୁ ସତର୍କ, ନଚେତ୍। ହଁ ଆଜ୍ଞା, କିଛି ଅନଲାଇନ୍ ପ୍ଲାଟଫର୍ମ ଭୌତିକ ସୁନାରେ ନିବେଶ ପାଇଁ ଡିଜିଟାଲ ସୁନା କିମ୍ବା ଇ ଗୋଲ୍ଡ ଉତ୍ପାଦକୁ ପ୍ରୋତ୍ସାହିତ କରୁଥିବା ନେଇ ନିବେଶ ବଜାର ନିୟନ୍ତ୍ରକ ସେବି ସତର୍କ ରହିବାକୁ କହିଛି। ଭାରତର ନିବେଶ ବଜାର ନିୟନ୍ତ୍ରକ ସେବିର ଡିଜିଟାଲ ଗୋଲ୍ଡରେ ନିବେଶ ନେଇ ସତର୍କ ରହିବାକୁ ଦେଇଛି ଚେତାବନୀ। ଡିଜିଟାଲ ଗୋଲ୍ଡ କିମ୍ବା ଇ ଗୋଲ୍ଡ ଭଳି ନିବେଶ ଉତ୍ପାଦଗୁଡ଼ିକର ସେବିର ନିୟନ୍ତ୍ରଣ ବହିର୍ଭୂତ ସାମଗ୍ରୀ ଅଟନ୍ତି। ଏଥିରେ ନିବେଶ କରିବା ନିହାତି ଭାବେ ବିପଦପୂର୍ଣ୍ଣ ହୋଇପାରେ। କିଛି ଅନଲାଇନ୍ ପ୍ଲାଟଫର୍ମରେ ଡିଜିଟାଲ ଗୋଲ୍ଡରେ ନିବେଶ କରିବା ପାଇଁ ଖୁବ୍ ଜୋରରେ ପ୍ରଚାର ଚାଲିଥିଲା। ଏହି ପ୍ଲାଟଫର୍ମ ମାନଙ୍କରେ ଭୌତିକ ସୁନା ଅପେକ୍ଷା ଡିଜିଟାଲ ଗୋଲ୍ଡରେ ନିବେଶ କରିବା ସୁରକ୍ଷିତ ଏବଂ ଅଧିକ ଲାଭକାରୀ ବୋଲି ପ୍ରଚାର କରୁଥିବାର ଦେଖାଯାଇଥିଲା। ସେହି ସବୁ ଏହି ପ୍ଲାଟଫର୍ମ ଠାରୁ ସତର୍କ ରହିବାକୁ ନିର୍ଦ୍ଦେଶ ଜାରି କରିଛି ନିବେଶ ବଜାର ନିୟନ୍ତ୍ରକ ସେବି। କହିଛି, ଡିଜିଟାଲ ଗୋଲ୍ଡ ନାମରେ ଉପଲବ୍ଧ ଏହି ସୁନା ସମ୍ବନ୍ଧୀୟ ନିବେଶ ବିକଳ୍ପଗୁଡ଼ିକ ସେବି ନିୟନ୍ତ୍ରିତ ସୁନା ସମ୍ବନ୍ଧୀୟ ନିବେଶ ଉତ୍ପାଦ ଠାରୁ ଭିନ୍ନ। ସେଗୁଡ଼ିକୁ ସିକ୍ୟୁରିଟି କିମ୍ବା କମୋଡିଟି ଡେରିଭେଟିଭ ଭାବେ ମଧ୍ୟ ବର୍ଗୀକୃତ କରାଯାଇପାରିବ ନାହିଁ। ଏହି ଉତ୍ପାଦଗୁଡ଼ିକର ସେବିର ନିୟନ୍ତ୍ରଣ ବାହାରେ କାର୍ଯ୍ୟ କରିଥାନ୍ତି। ଏହି ଡିଜିଟାଲ ସୁନା ସମ୍ବନ୍ଧୀୟ ନିବେଶ ବିକଳ୍ପ ଆପଣଙ୍କ ନିବେଶକୁ ବହୁ କ୍ଷତି ପହଞ୍ଚାଇପାରେ। ଏଥିରେ ନିବେଶକଙ୍କ ସହିତ ପରିଚାଳନାଗତ ତ୍ରୁଟି ମଧ୍ୟ ଦେଖିବାକୁ ମିଳିପାରେ। ଏହା ସହ ସେବି ପକ୍ଷରୁ କୁହାଯାଇଛି ଯେ ନିବେଶକଙ୍କ ସୁରକ୍ଷା ବ୍ୟବସ୍ଥା କେବଳ ସେବି ଦ୍ୱାରା ନିୟନ୍ତ୍ରିତ ସ୍କିମ୍ ଉପରେ ଲାଗୁ ହେବ। ଏହା ବାହାରେ ଥିବା ଅନିୟନ୍ତ୍ରିତ ଡିଜିଟାଲ ଗୋଲ୍ଡରେ ସେବି କୌଣସି ସୁରକ୍ଷାର ଗ୍ୟାରେଣ୍ଟି ଦେଇନଥାଏ। ଆପଣ ଯଦି ସୁନା ସମ୍ବନ୍ଧିତ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ସେବି ଦ୍ୱାରା ନିୟନ୍ତ୍ରିତ ମ୍ୟୁଚୁଆଲ ଫଣ୍ଡର gold ETF, exchange trade commodity derivative contract ଏବଂ ଇଲେକ୍ଟ୍ରୋନିକ୍ ସୁନା ରସିଦରେ ନିବେଶ କରିପାରିବେ। ଏପରି ସୁନାରେ ନିବେଶ କରିବାକୁ ଚାହୁଁଥିଲେ ଆପଣ ସେବି ନିୟନ୍ତ୍ରିତ ସୁନା ଉତ୍ପାଦନରେ ନିବେଶ କରିପାରିବେ। ଏଥିପାଇଁ ରେଜିଷ୍ଟ୍ରେଡ ମଧ୍ୟସ୍ଥିଙ୍କ ସହାୟତା ନେବାକୁ ହେବ। Bureau report, ONT news.